ନମସ୍କାର, ପ୍ରିୟାସ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନ୍ଧାକୋବି ଚିଙ୍ଗୁଡ଼ି ଛିଞ୍ଚେଡା ରେସିପି ନେଇକି ଆସିଛି। ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିବ। ପୁରା ଭୋଜି ଷ୍ଟାଇଲରେ କେମିତି ଘରେ ବନେଇବା। ଏଇଟା ଆପଣ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଆଉ ଡେରି ନକରି ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ବନ୍ଧାକୋବି ଚିଙ୍ଗୁଡ଼ି ଛିଞ୍ଚେଡା ବନାଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଲଗାଇ କଡ଼େଇରେ 3 ଗ୍ଲାସ୍ ପାଣିକୁ ଦେଇକି ଗରମ ହେବା ପାଇଁ ରଖିଛି। ଏବେ ଏଇଥିରେ ମୁଁ 1 ଚାମଚ ଲୁଣ ଦେଇଦେଉଛି, ଯେମିତି ବନ୍ଧାକୋବି ଆମର ଜଲ୍ଦି ସିଝିଯିବ। ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ କାଟିକି ରଖିଥିବା ବନ୍ଧାକୋବିକୁ ଦେଇଦେବା। ଏମିତି କଲେ ପେଟ ଜମା ଗ୍ୟାସ୍ ହେବନି ଆଉ ବନ୍ଧାକୋବିର ଗୋଟେ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ବି ପଳେଇବ। ତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବିକୁ ମୁଁ ନେଇଛି, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ଓଜନ ହିସାବରେ ଦେଖିଲେ 1 କିଲୋ କୋବି ହେବ। ଆପଣଙ୍କୁ ବନ୍ଧାକୋବି ଏଠି ଟିକେ ଅଧିକ ଲାଗୁଥିବ, କିନ୍ତୁ ଏଇଟା ସିଝିଗଲା ପରେ ଦେଖିବେ ଲାଷ୍ଟକୁ ଏଇଟା ପୁରା କମିଯିବ। ଆପଣ ଏଠି ନିଜ ପସନ୍ଦ ହିସାବରେ କୋବିର କ୍ୱାଣ୍ଟିଟି କମ୍ ଅଧିକା ନେଇପାରିବେ। ଏବେ ୟାକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ କଭର୍ କରିକି 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଯେମିତି ଗୋଟେ ଫୁଟା ଆସିବ, ସେମିତି ଆମେ କଭର୍ କାଢ଼ି ନେବା। ଏଇଠି 5 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆକୁ ବେଶୀ ସିଝେଇବେନି, ପାଖାପାଖି 80% ହିଁ ସିଝେଇବେ। ଏବେ ମୋର ଏଇଟା ହେଇଗଲାଣି, ଆକୁ ଏବେ ଛାଣିଦେବା ଗୋଟେ ଜାଗାକୁ। ଏବେ ସେଇ କଡ଼େଇରେ ମୁଁ 3 ଚାମଚ ତେଲ ଦେଇଦେଉଛି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହେଇଗଲା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ବନ୍ଧାକୋବିକୁ ସବୁ ପକାଇଦେବା। ପକାଇକି ଭଲ ଭାବରେ ମିଶାଇଦେବା। ତେଲରେ ଜମାରୁ 3ରୁ 4 ମିନିଟ୍ ଭାଜିବା। ଟିକେ ହାଇ ଫ୍ଲେମ୍ କରିକି ଭାଜିବେ, ଲୋ କରିବେନି କି ବେଶୀ ସିଝେଇବେନି, କାହିଁକିନା ମସଲାରେ ବି ବନ୍ଧାକୋବି ସିଝିବ। ତ ଏବେ ମୋର ବନ୍ଧାକୋବି ଭାଜି ହେଇଗଲାଣି, ମୁଁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ଏବେ ସେଇ କଡ଼େଇରେ ମୁଁ ଆଉ 2 ଚାମଚ ସୋରିଷ ତେଲକୁ ଦେଇକି ଗରମ କରିନେଉଛି। ତେଲ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ବାଛିକି ଭଲ ଭାବରେ ଧୋଇକି ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଗୋଳେଇକି ରଖିଥିଲି, ତାକୁ ଏଇଠି ଦେଇଦେବା। ଏଠି ମୁଁ ଚୁଙ୍ଗୁଡ଼ିର ମୁଣ୍ଡକୁ ଛଡ଼େଇ ଦେଇଛି। ଏଠି ମୁଁ 250 ଗ୍ରାମର ଛୋଟ ଚୁଙ୍ଗୁଡ଼ି ନେଇଛି, ଆପଣ ଚାହିଁଲେ ବଡ଼ ଚୁଙ୍ଗୁଡ଼ି ବି ନେଇପାରିବେ। ଏବେ ଚିଙ୍ଗୁଡ଼ିକୁ ତେଲରେ ଭଲ ଭାବରେ ଭାଜିବା, ଯେମିତି ଚିଙ୍ଗୁଡ଼ିଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯିବ। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଚାଲନ୍ତୁ ତରକାରୀ ବନେଇବା। ସେଥିପାଇଁ ସେଇ କଡ଼େଇରେ ପ୍ରଥମେ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଏଠି 2ଟା ତେଜପତ୍ର ଆଉ ଖଣ୍ଡେ ଡାଲଚିନି ପକାଇଦେବା। ତାପରେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି ସ୍ଲାଇସ୍ କରିକି, ଆକୁ ଏଠି ଦେଇଦେବା। ଏବେ ପିଆଜକୁ ଭାଜିବା, ଯେମିତି ପିଆଜ ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ନ ହେଇଯାଇଛି। ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ଏଇଥିରେ ଦେଇଦେବା 2 ବଡ଼ ଚାମଚ ଅଦା ରସୁଣ ବଟାକୁ। ଅଦା ରସୁଣକୁ ଦେଇକି ଆକୁ ଭଲ ଭାବରେ କଷିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ରେ ରଖିବେ, ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବେ। ଏଇଠି ମୁଁ ପାଖାପାଖି 2ରୁ 3 ମିନିଟ୍ ମସଲାକୁ କଷି ସାରିଲାଣି। ଏବେ ଏଇଥିରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାପରେ ସେଥିରେ ରାଗ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ପକାଉଛି। ରାଗ ଏଠି ଆପଣ କେତେ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଏଥିରେ ପକାନ୍ତୁ। ତାପରେ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଉଛି ଭଲ କଲର୍ ପାଇଁ। ଯେହେତୁ ଆମେ ଗୁଣ୍ଡ ମସଲା ସବୁ ପକାଇଲେ କାଳେ ମସଲାଟା ପୋଡ଼ିଯିବ, ସେଥିପାଇଁ ସେଥିରେ ମୁଁ 2ରୁ 3 ଚାମଚ ପାଣିକୁ ଦେଇକି ଲୋ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। 2ରୁ 3 ମିନିଟ୍ ମସଲାକୁ ଲୋ ଫ୍ଲେମ୍ରେ କଷିଲା ପରେ ଏବେ ଏଇଥିରେ ପକାଇଦେବା କଟା ଟମାଟୋକୁ। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋକୁ ସ୍ଲାଇସ୍ କରି କାଟିକି ନେଇଛି। ତାପରେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ଦେଇକି ପ୍ରଥମେ ଭଲ ଭାବରେ ମିଶାଇଦେବା। ତାପରେ ସେଥିରେ କଭର୍ ଦେଇକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 3ରୁ 4 ମିନିଟ୍ ପରେ ମୁଁ ଏବେ କଭର୍ କାଢ଼ି ନେଉଛି। ମୁଁ ଗୋଟେ ମିନିଟ୍କୁ ଥରେ କଭର୍ କାଢ଼ି ମଝିରେ ମଝିରେ ମିକ୍ସ କରିନେଉଥିଲି, ନହେଲେ ମସଲାଟା ତଳୁ ଲାଗିଯିବ। ତ ଏଇଠି ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା ଆଉ ମସଲା ସହିତ ଭଲ ଭାବରେ ମିକ୍ସ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ମସଲା ସହ କଷିବା। କଭର୍ ଦେବା ଦରକାର ନାହିଁ, ଏମିତି ହିଁ 3ରୁ 4 ମିନିଟ୍ ପାଖାପାଖି କଷିବା, ଯେମିତି ମସଲା ସହିତ ଚିଙ୍ଗୁଡ଼ି ଭଲ ଭାବରେ ମିଶିଯିବ। ତ ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ କଷିଲା ପରେ ଚିଙ୍ଗୁଡ଼ି ସହିତ ମସଲା ମିଶିଯାଇଛି। ମସଲା ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ କଷିଲା ପରେ। ଆପଣ ଯେତେ ମସଲାକୁ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ମଧ୍ୟ ସେତେ ବଢ଼ିଆ ଆସିବ। ଏବେ ଏଇଥିରେ ଦେଇଥିବା ଭାଜିକି ରଖିଥିବା ବନ୍ଧାକୋବିକୁ ଦେଇସାରିଲା ପରେ ଭଲ ଭାବରେ ଚିଙ୍ଗୁଡ଼ି, ବନ୍ଧାକୋବି, ମସଲାକୁ ମିଶାଇଦେବା, ଯେମିତି ମସଲା ସହିତ ବନ୍ଧାକୋବି ପୁରା ମିଶିଯିବ। ତାକୁ ଭଲ ଭାବରେ ଏବେ ମିଶାଇଦେବା। ତ ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ସାରିଲାଣି। ଏବେ ଏଇଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ।
ଲୁଣକୁ ଦେଇକି ଆଉ ଥରେ ଭଲ ଭାବରେ ମିଶାଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। 2ରୁ 3 ମିନିଟ୍ କଭର୍ କରିକି କୁକ୍ କଲା ପରେ ତାପରେ ଆମେ ଏଥିରେ ପାଣି ଦେବା। ଏବେ ପାଣି ମୁଁ ଏଠି ଦେଉନି। 2ରୁ 3 ମିନିଟ୍ ପରେ କଭର୍ କାଢ଼ି ନେବା। ଦେଖିପାରୁଥିବେ, ବନ୍ଧାକୋବି ଆମର ପାଖାପାଖି କୁକ୍ ହେଇଗଲାଣି। ଏବେ ଆମେ ଏଥିରେ 1 କପ୍ ପାଖାପାଖି ପାଣି ଦେବା ଆଉ ଭଲ ଭାବରେ ମିଶାଇକି କଭର୍ କରିକି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବାକୁ ଦେବା। 5 ମିନିଟ୍ ପରେ କଭର୍ କାଢ଼ି ନେବା। ଦେଖିପାରୁଥିବେ, ତରକାରୀ ଆମର କେତେ ଭଲ ଭାବରେ ଫୁଟୁଛି, କେତେ ଡିଲିସିୟସ୍ ବି ଦେଖାଯାଉଛି। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ରକୁ ପକାଇବା। ତାପରେ ସେଥିରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିକି ତରକାରୀକୁ ଆଉ 1ରୁ 2 ମିନିଟ୍ ଫୁଟେଇକି ଗ୍ୟାସକୁ ବନ୍ଦ କରିନେବା। ଏବେ ଆମର ବନ୍ଧାକୋବି ଚିଙ୍ଗୁଡ଼ି ଛିଞ୍ଚେଡା ରେଡ଼ି ହେଇଗଲାଣି। ଆଉ ସବୁବେଳେ ମନେ ରଖିବେ, ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ, ବହୁତ ବଢ଼ିଆ ସ୍ମେଲ୍ ଆସିବ ଆଉ ବଢ଼ିଆ ଲାଗିବ ଖାଇବାକୁ ମଧ୍ୟ। ଆଉ କଷିବାଟା ଟାଇମ୍ ଟେକିଂ ଟିକେ ମେନ୍ ଦରକାର। କେମିତି ରେସିପିଟି ଲାଗିଲା କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ, ଯାହାଦ୍ୱାରା ମୋର ଯେଉଁ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏବେ ମୁଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.